ଧନ, ଏତେ ଚିନ୍ତାରେ କ'ଣ ପାଇଁ ତମେ?
ଶଳା କହିଲା ମୁଁ ଛାଡ଼ ଖାଇ କରି ଆଜି କରିପାରିଲିନି, ଗୁରୁବାର ପଡ଼ିଲା।
ହୁଁ।
ଆଉ କାଲି ବି କରିପାରିବିନି, ମୋ ପେଟ ଖରାପ, ଝାଡ଼ା ହଉଛି।
ଛି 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 ଛି।
କି ଅଭଦ୍ର ପିଲା ବାବାଲେ, ଅଭଦ୍ର ପିଲା।
ତମେ କେମିତି ଝାଡ଼ା କଥା କହିଲେ, ସେ କହୁଛି ଅଭଦ୍ର ପିଲା।
ଏଇ ୱାର୍ଡ କୋଉଠି ଶିଖିଲୁ ତୁ?
କେଜାଣି।
ବ୍ୟାଡ୍।
ଯଦି ଆଈ ବି ତାକୁ କହୁଛି କି ତୁ ଦୁଷ୍ଟ ହଉଛୁ, ମୁଁ ଯାଉଛି ମରିଯିବି, ସେ ତାକୁ ବି କହୁଛି ଅଭଦ୍ର।
ନା, ଏଇଟା ବ୍ୟାଡ୍।
କିଏ ଭଲ କଥା କହୁଛି, ତାକୁ କହୁଛି ଅଭଦ୍ର।
ନା, ସେଟା କହିବୁନି, ଭଲ ନୁହଁ, ଭଲ ନୁହଁ।
କାହିଁକି? କିଏ ଭଲ କଥା କହୁଛି, ତାକୁ କହୁଛି ଅଭଦ୍ର।
ନାଇଁ, ଅଭଦ୍ର।
ହଉ ହଉ, ହାଲା ନାହିଁ, ତୁ ଲେଖେ, ତୁ ସିଆଡ଼େ ପାଠ ଲେଖେ।
ବ୍ୟାଡ୍ କହିବ, ବ୍ୟାଡ୍ କହିବ।
ଟିକେ ତା କିଛି ନାହିଁ, ପାଟି ନାହିଁ, ସିଏ ତାର ପାଠ ପଢୁଛି। ହଉ ତୁ ପଢ଼େ, ତୁ କିଛି ନାହିଁ, ପଢ଼େ ପଢ଼େ ପଢ଼େ, କରୁଥା।
ଓଡ଼ିଆ।
ଜାଣିଛୁ ତୋ ଦେହରେ କ୍ୟାମେରା ଲାଗିଛି, ଯାହା ପାଟି କରିବି ମ୍ୟାମ୍ ଦେଖୁଛନ୍ତି।
ତ ଆଜି ଯେହେତୁ ଟିକିକୁ କୁହାହେଇଛି କି ସ୍କୁଲରେ ପୁରା ୱାର୍ଣ୍ଣିଂ ଦିଆଯାଇଛି, ଆଉ ଟିଭି ଦେଖିବନି କି କମ୍ପ୍ୟୁଟର ଦେଖିବନି, ଫୋନ୍ ଦେଖିବନି, ତ ଟିକି ଦେହରେ ଗୋଟେ କ୍ୟାମେରା ଲଗାଯାଇଛି, ଯେଉଁଥିରେ କି ମ୍ୟାଡ଼ାମ୍ ଦେଖିପାରିବେ କି ସିଏ ମାନେ କେଉଁ ଟିଭି ଦେଖୁଛି କି ନାହିଁ।
ଫୋନ୍ ଦେଖିବନି।
ସେଇଟା ତାକୁ କୁହାହେଇଛି। ତେଣୁ ସେ ଆଜି ଦିନ ସାରା ମାନେ ଫୋନ୍ ଦେଖିନି ନା ଟିକି?
ଭଲ ଆବାଜ।
ଦେଖିବ ତ କ୍ୟାମେରା ଲାଗିଛି ଦେହରେ, ଆଉ କ'ଣ?
ଲିମ୍ବ ବାବା।
ତାକୁ ସେଇଆ।
ମ୍ୟାମ୍ ଦେଖିବେ ଆଉ।
ତ ଟିକି ଦେଖନ୍ତୁ ଆକ୍ଚୁଆଲି କେଉଁ ଟାଇମ୍ରେ ପାଠ ପଢ଼ୁଛି। ତା ଟାଇମ୍ ଆସିକି 11:03, ରାତି 11ଟାରେ ବସି ପଢ଼ୁଛି। ସବୁ ପିଲା ଇଭିନିଂରେ ପଢ଼ନ୍ତି, କିନ୍ତୁ ମୋ ଟିକି ରାତିରେ ପଢ଼େ, ଓଲଟା।
ରାତିରେ ପଢିବ, ରାତି 2ଟାରୁ ସେ ପିଲା ଶୋଇବ।
ତାର ସବୁ ଟାଇମ୍ ଟେବୁଲ୍ ଚେଞ୍ଜ।
ଅତି କମ୍ ରାତି 1ଟାରେ ସେ ଶୋଇବ।
ଯଦି ସେ ଯଦି ଦିନ ସାରା
1 2।
ସେ ଆଈ ଘରେ ନ ରହି ଖାଲି ଆମ ପାଖରେ ରହିଥାନ୍ତା, ସେ ଫୁଲଟୁ ବାତେରା ହେଇସାରନ୍ତାଣି। ତାର ଖାଦ୍ୟ ପାନୀୟରେ ଆଉ ତାର ମାନେ ଟାଇମ୍ ଟେବୁଲ୍, କୌଣସି ଜିନିଷରେ ଟାଇମ୍ ଟେବୁଲ୍ ନଥାନ୍ତା।
ସେ ରହିବନି।
ସେ ପୁରା ମାନେ ପଙ୍କ୍ଚୁଆଲ୍ ଗୋଟେ ଜିନିଷ ସେ ଭୁଲି ଯାଆନ୍ତାଣି।
ନାଇଁ, ସେ ଆମ ପାଖରେ ରହିଥିଲେ ତାର ଅଲଗା ଟାଇପ୍ର, ଆମର ସବୁ ଟାଇମ୍ ଟେବୁଲ୍ ଚେଞ୍ଜ ହେଇଯାଇଥାନ୍ତା। ଦିନରେ ପଳଉଛି ଆଇ ଉଠିକି, ସେଠି ତାର ଗାଧୁଆ ପାଧୁଆ ଖାଇବା ପିଇବା, ଶୋଇକି ଉଠିକି 4ଟା ବେଳକୁ ଆସୁଛି। ଆଉ ଏଠି ରାତିରେ ଆମ ପାଖରେ ରହୁଛି ଆଉ।
ଟିକେ ତ ଆଈ ଘରେ ରହିବାକୁ ଭଲ ଲାଗୁଛି ଦିନ ସାରା। ଆଉ କାଲିଠୁ ଆଈ ଘରେ ରହିବୁନୁ, ଆମ ପାଖରେ ରହିବୁ।
ସେ ସ୍କୁଲରେ ରହିବ।
ସବୁ ପାଖରେ ରହିବି।
ତା ସ୍କୁଲରେ ଛାଡ଼ିଦବା।